ଗୌରବ ଆଣିଲେ ଚାନ୍ଦବାଲି ଝିଅ ମମତା ବେହେରା। ଆନ୍ତର୍ଜାତୀୟ ଟେନିସ୍ ବଲ୍ କ୍ରିକେଟ ଖେଳି ପାଇଲେ କାଂସ୍ୟ ପଦକ। ପାରିବାରିକ ପରିସ୍ଥିତି ବୁଝୁଛି କିଏ? ନା ମିଳୁଛି ସରକାରୀ ପ୍ରୋତ୍ସାହନ ନା ବେସରକାରୀ। ଚାନ୍ଦବାଲି ବ୍ଲକ ମତୋ ଗ୍ରାମ ପଞ୍ଚାୟତର ଝିଅ ମମତା ବେହେରା ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ମମତାଙ୍କ ପାଇଁ ଏବେ ଗର୍ବିତ ଚାନ୍ଦବାଲିବାସୀ। ନେପାଳରେ ଅନୁଷ୍ଠିତ ସାଉଥ ଏସିଆନ ଟେନିସ ବଲ କ୍ରିକେଟ championship 2022ରେ ମହିଳା ଦଳ ପାଇଁ ସେ ମନୋନୀତ ହୋଇଥିଲେ। ବ୍ୟାଟିଂରେ ରୁଚି ରଖିଥିବା ମମତା ନେପାଳ, ବାଙ୍ଗଲାଦେଶ ଏବଂ ଶ୍ରୀଲଙ୍କା ସହ ମ୍ୟାଚ୍ ଖେଳିଥିଲେ। ଦେଶ ପାଇଁ ଜିତିଛନ୍ତି କାଂସ୍ୟ ପଦକ। ଚାନ୍ଦବାଲି ସ୍ପୋର୍ଟ୍ସ ଏକାଡେମୀରୁ ଟେନିସ୍ ବଲ୍ରେ କ୍ରିକେଟ ଖେଳୁଥିବା ମମତା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବାକୁ ବହୁ ବାଧାବିଘ୍ନ ଦେଇ ଗତି କରିଛନ୍ତି। ଅତ୍ୟନ୍ତ ଗରିବ ପରିବାରରେ ବଢ଼ିଥିବା ମମତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ବିଧବା ମା ଓ ଭିନ୍ନକ୍ଷମ ଭାଇଙ୍କୁ ନେଇ ମମତାଙ୍କ ପରିବାର। ଦାରିଦ୍ର୍ୟତା ରୋକିପାରିନି ପ୍ରତିଭାକୁ। ସାର୍ଟିଫିକେଟ ଓ ମେଡାଲରେ ଭର୍ତ୍ତି ହୋଇଛି ଘର।
କ'ଣ ଆପଣଙ୍କ ଦୟା, ମୁଁ କ'ଣ
ଯଦି ସରକାରୀ ସ୍ତରରେ କିଛି ସହାୟତା ମିଳନ୍ତା, ଝିଅ ଆଗକୁ ଯାଇପାରନ୍ତା ବୋଲି କୁହନ୍ତି ମମତାଙ୍କର ମା।
ମୁଁ କହିଲି ହଁ, ଖୁସି ନାଗିନେ କ'ଣ କରିମୁ, ଖୁସି ବି ନାଗୁଛି।
ତ କେତେ ଖୁସି? ଆଉ କ'ଣ?
କହିମି ଆପଣ ଜାଣିଛନ୍ତି, ମୁଁ ତ ବାବା ବିଲକୁ ବାଡ଼ିକି ସଦାବେଳେ ଦୌଡ଼ିନି, ମୁଁ ଆଉ କ'ଣ ଜାଣିଛି। ତ ସରକାରୀ ସାହାଯ୍ୟ ଟିକେ ମିଳିନେ ସେ ଟିକେ ଆଗକୁ ଯାଆନ୍ତା। ଆମର ତ ଦୁଃଖର ଘର ବଢ଼ିଛି, ଆମେ କ'ଣ ଦମୁ ନା କ'ଣ ନମୁ? ଯେବେ ସାହାଯ୍ୟ ମୋତେ କରନ୍ତେ ତାହେଲେ ସେ ଆଗକୁ ଯାଆନ୍ତା।
ଚାନ୍ଦବାଲିରେ ପହଞ୍ଚିବା ପରେ ତାଙ୍କୁ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହ ଚାନ୍ଦବାଲି ଥାନା ଅଧିକାରୀ ଓ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ଫାଷ୍ଟ ଆମର ଯେଉଁ ଭୁବନେଶ୍ୱର ଜୟଦେବ ବିହାର କଲେଜରେ ସିଲେକ୍ସନ୍ ଥିଲା, ମୁଁ ସେ ଭୁବନେଶ୍ୱର ଯାଇଥିଲି। ଜୟଦେବ ବିହାର କଲେଜରୁ ମୁଁ ସିଲେକ୍ସନ୍ ପାଇଥିଲି। ସିଲେକ୍ସନ୍ ପାଇବା ପୂର୍ବରୁ ମୁଁ ସିଲେକ୍ସନ୍ ହେଇସାରିଲା ପରେ ଗଲି କେଉଁଠି? ମଥୁରା। ମଥୁରାରେ ସିଲେକ୍ସନ୍ ହେଲି ଯେ ନେପାଳ ଯିବା ପାଇଁ। ମ୍ୟାମ୍ ଆମର ସେପଟୁ ଯେଉଁ ଟେନିସ୍ ଆସୋସିଏସନ୍ କ୍ରିକେଟର ଯେଉଁ ସେକ୍ରେଟାରୀ ଆମର ରାଗିନୀ ମ୍ୟାମ୍, ସେମାନେ ଯେ ମେସେଜ୍ କଲେ ଯେ ମମତା, ଆଉ ତୁମର ନେପାଳ ଯିବା ପାଇଁ ତୁମର ସିଲେକ୍ସନ୍ ହେଇଯାଇଛି। ଯଦି ସିଲେକ୍ସନ୍ ଯିବା ପାଇଁ ପଇସା ଦରକାର ନା, ପଇସା ହିଁ ନାହିଁ। ମୁଁ ସେଠୁ ଆମର ଚାନ୍ଦବାଲି ଏକାଡ଼େମୀ ପୋଷ୍ଟର, ଚାନ୍ଦବାଲି ଏକାଡ଼େମୀର ଅର୍ଗାନାଇଜର କି ସେକ୍ରେଟାରୀ ହଉ, ସେମାନଙ୍କୁ ମୁଁ ଜଣାଇଲି ଯେ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି କିଶୋର ଭାଇ, ସେମାନେ ସେ କହିଲେ ଯେ ହଉ, ତୁ ମ୍ୟାମ୍ ସହିତ କଥାବାର୍ତ୍ତା କର, ଯାହା ପଇସା ପତ୍ର ସହଯୋଗ ହେବ ମୁଁ ସବୁ ଦେବି ସବୁ। ଆଉ ମୁଁ କହିଲି ଠିକ୍ ଅଛି। ମୁଁ ମ୍ୟାମ୍ ସହିତ କଥା ହେଲି। ମୁଁ ଆମ ସାର୍ ମୋତେ 15,000 ଟଙ୍କା ଦେଇଛନ୍ତି, କିନ୍ତୁ ଚାନ୍ଦବାଲିରେ କେହି ଟଙ୍କାଟା ମୋତେ ଦେଇନାହାନ୍ତି। ସେଠୁ ମୁଁ ମ୍ୟାମ୍କୁ ମେସେଜ୍ କରି କହିଲି, ହଁ ମ୍ୟାମ୍, ମୁଁ ଯିବି। ଆମର ଚାନ୍ଦବାଲି ଏକାଡ଼େମୀରୁ ଆମର ଯେଉଁ କିଶୋର ସାର୍, ସେଇମାନେ ଆମମାନଙ୍କୁ ଏତେ ବାଟ ଉପରକୁ ନେଇଛନ୍ତି। ଆଉ ଆମର ଟେନିସ୍ କ୍ରିକେଟ୍ ଆସୋସିଏସନ୍ ରାଗିଣୀ ମ୍ୟାମ୍ ଆଉ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ରିଣ୍ଟୁ ସାର୍, ସେମାନେ ଯୋଗୁଁ ଆମେ ଆଜି ଏତେ ବାଟ ଟେନିସ୍ ବଲରେ ଯାଇପାରୁଛୁ ଖେଳିବା ପାଇଁ ନେପାଳ।
ତ କୋଉ କୋଉ ଦଳ ବିପକ୍ଷରେ ଖେଳି କେତେ ରନ୍ ସହଯୋଗ?
ବାଂଲାଦେଶରେ ମୁଁ ଫାଷ୍ଟ ଓପନର୍ କଲି 32। 32 କରିସାରିଲା ପରେ ଆଉଟ୍ ହେଇଗଲି। ଇଏ ଥିଲା ବାଂଲାଦେଶର ହାତରେ ଏତିକି ରନ୍ କରିଥିଲି। ତାପରେ ସେକେଣ୍ଡ ମ୍ୟାଚ୍ରେ ଥିଲା ନେପାଳ ସହିତ। ନେପାଳ ସହିତ ମୁଁ କରିଥିଲି 44। 44 କରିସାରିଲା ପରେ ମୋର ଆଉଟ୍ ହେଇଗଲି। ତାପରେ ନେପାଳ ସହିତ, ନେପାଳ ଆମେ ଟୋଟାଲି ଆମେ ରନ୍ କରିଥିଲୁ 62। ସେମାନେ ବ୍ୟାଟିଂ କଲେ, ସେମାନେ କରିଥିଲେ 52। ଯେହେତୁ ଆମେ ନେପାଳ ସହିତ ସେକେଣ୍ଡ ପୋଜିସନ୍ରେ ରହିଥିଲୁ। ସେକେଣ୍ଡ ପୋଜିସନ୍ ରହିଲା ପରେ ଆମେ ସିଲଭର ମେଡ଼ାଲ ଉପକୃତ କଲୁ।
ସୁବିଧା ଅଛି ନା ନାହିଁ?
ଚାନ୍ଦବାଲିର କିଛି ସୁବିଧା ନାହିଁ। ଯେହେତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କି ଯେକୌଣସି ତରଫରୁ ହେଉ, ଆମର ଯେଉଁ ଅର୍ଗାନାଇଜର କି ସେକ୍ରେଟାରୀ ହେଉ, ସେମାନେ ତହସିଲଦାରଙ୍କ ପାଖରେ ଯାଇକି ପରାମର୍ଶ ନେଇକି ଆମକୁ ଗୋଟେ ରୁମ୍ ଦେଇଥିଲେ। ଦେଲେ କେହି ତ କହିନାହାନ୍ତି ନା, ସ୍ପୋର୍ଟସ୍ ପାଇଁ ତ ସବୁ ତ ସୁବିଧା ଅଛି ନା, କିନ୍ତୁ ଏଠି ଚାନ୍ଦବାଲିରେ ସେମିତି ସୁବିଧା କିଛି ନାହିଁ।
ସ୍ପୋର୍ଟସ ଏକାଡେମୀ କାର୍ଯ୍ୟକାରୀ ସେକ୍ରେଟାରୀ। ଏଠି ଚାନ୍ଦବାଲିରେ ସମସ୍ତେ ଜାଣିଛନ୍ତି, ଚାନ୍ଦବାଲି ଗୋଟେ ଗ୍ରାମାଞ୍ଚଳ ଏରିଆ। ଏଠି ଯଦି ପିଲାଙ୍କୁ ଯଦି ସହଯୋଗ ସରକାରଙ୍କର ମିଳନ୍ତା, ତାହେଲେ ପିଲା ବହୁତ ଉପରକୁ ଯାଇପାରନ୍ତେ, ଆହୁରି ଭଲ ବି ପ୍ରିପାରେସନ୍ ହେଇକି ଖେଳନ୍ତେ ଭଲ। ଏଠି ସେମିତି କିଛି ପ୍ରଶାସନିକର ହଉ କି ସରକାରଙ୍କଠୁ କିଛି ସେଠି ସୁବିଧା ନାହିଁ କି ଏଠି ସହଯୋଗ କେହି ନାହାନ୍ତି। ଯଦି ସରକାରଙ୍କ ତରଫରୁ ମନୋଦର କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି ଏଠି କିଛି ସହଯୋଗ କରନ୍ତେ, ତାହେଲେ ପିଲା ବହୁତ ବାହାରନ୍ତେ ପିଲା।
ଆନ୍ତର୍ଜାତୀୟ ସ୍ତରରେ ପଦକ ପାଇବା ପରେ ଚାନ୍ଦବାଲି ସ୍ପୋର୍ଟ୍ସ ଏକାଡେମୀ ତରଫରୁ ତାଙ୍କର ଉତରତର କାମନା କରିଛନ୍ତି ସମସ୍ତ କର୍ମକର୍ତ୍ତା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।